ପୋଲିସ ସବୁବେଳେ ଫେଲ୍ ମାରୁଛି। ଯେତେବେଳେ ଅପରାଧୀମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି, ଅପରାଧୀ ଖସି ପଳାଉଛି। ଯଦି ରାଜ୍ୟରେ ଏଭଳି ପୋଲିସ କାର୍ଯ୍ୟ କରେ, ତାହେଲେ ଜନସାଧାରଣ କିପରି ଶାନ୍ତିରେ ରହିବେ? ଯେଉଁଠି ପୋଲିସ ସାମାନ୍ୟ ମାଫିଆମାନଙ୍କୁ ଧରିବାରେ ଫେଲ୍ ମାରୁଛି, ସେଇଠି ବଡ଼ ବଡ଼ ଅପରାଧୀଙ୍କୁ କେମିତି ଧରିବ ପୋଲିସ? କୋରାପୁଟ ଜିଲ୍ଲା ଜେଲରେ ହଜାର ହଜାର ବିଚାରାଧୀନ କଏଦୀ। ଥାନା ଚାରିପାର୍ଶ୍ୱରେ ଜବତ ଗାଡ଼ିଗୁଡ଼ିକ ଖତ ଖାଉଛି, କିନ୍ତୁ କିଛି ଦୃଷ୍ଟାନ୍ତମୂଳକ ଦଣ୍ଡର ଅଭାବ ହୁଏ। ପୋଲିସ ଜବତ କରିଛି 104 କିଲୋରୁ ଅଧିକ ଗଞ୍ଜେଇ। ଆଜି ପାଡୁଆ ପୋଲିସ ନାକା କରି ଯାନବାହନ ଯାଞ୍ଚ କରୁଥିବା ବେଳେ ଗୋଟିଏ ବୋଲେରୋ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି ଅଟକାଇବାରୁ ପୋଲିସକୁ ଦେଖି ଦ୍ରୁତ ଗତିରେ ଗାଡ଼ି ନେଇ ଫେରାର ହେବାକୁ ଚେଷ୍ଟା କରିଥିଲେ ଓ ଆଗକୁ ଖରାପ ରାସ୍ତା ଦେଇ ନଯାଇ ପାରିବାରୁ ଗାଡ଼ି ଛାଡ଼ି ଜଙ୍ଗଲ ରାସ୍ତାରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେବେ ସବୁଠାରୁ ରୋଚକ କଥା ହେଲା, ମାଫିଆମାନେ ଚାଲାଣ ପାଇଁ ବ୍ୟବହାର କରିଥିବା ବୋଲେରୋ ଗାଡ଼ିଟିର ଉପର ଭାଗରେ ଏକ ସ୍ୱତନ୍ତ୍ର ଚାମ୍ବର କରି ତା ଭିତରେ ଗଞ୍ଜେଇ ନେବାକୁ ଚେଷ୍ଟା କରୁଥିଲେ। ଏବେ ସମସ୍ତ ମାଫିଆ ଚମ୍ପଟ ମାରିଛନ୍ତି। କୋରାପୁଟରୁ ଆଶିଷଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।